ଓହୋ, ଆସିଲ କି ଭାଉଜ?
ହଁ।
କଣ ମ ଏତେ ଲେଟ୍ କଲ? ମୁଁ କୋଉ ସକାଳୁ ତମକୁ ଫୋନ କଲିଣି।
ଘର ତ ସବୁ କାମ ସାରିକି ଆସିବି ନା। ତମେ ତ ଜାଣିଛ, ଛୁଆ ପିଲା, ତମ ଭାଇ ସମସ୍ତଙ୍କର କାମ ସାରିକି ଆସିଲା ବେଳକୁ ଡେରି ହେଇଯାଉଛି। ଆଉ କ'ଣ କରିମି? ହଉ, ଏ ବ୍ୟାଗଟା ନିଅନି।
ହଁ, ଛାଡ଼, ତମେ କ'ଣ ଆଣିଛ ମତେ ଜଣା। ତମେ ଆସିଲ ଟିକେ, ଆସିଲ। ତମ ପାଖରେ ମୋର ନା ବହୁତ ବଡ଼ କାମ ଅଛି, ଆସ। ଆସିଲ ଭାଉଜ। ଏଇ ସବୁ ଯୋଉ ଗୋଦାମ ଘରେ ନା ଜିନିଷ ଗୁଡ଼ା ସବୁ ଅଛି, ଆକୁ ଟିକେ ନେଇକି ସେ ଆର ଘରକୁ ଟିକେ ନେଇଯିବ। ଘରକୁ ଟିକେ ଗେଷ୍ଟ ଆସିବେ ନା, ମୁଁ ଏକୁଟିଆ ସବୁ ପାରିବିନି। ତମେ ନା ଏସବୁ ଟିକେ ଉଠେଇକି ନେଇକି ଆର ଘରକୁ ନେଇଯାଅ, ଆଉ ମୁଁ ତମେ ଟିକେ ଚା ପାଣି କ'ଣ କରିଦଉଛି, ହେଲା?
ଆଚ୍ଛା, ହଉ, ଠିକ ଅଛି।
ଆରେ ଭାଉଜ, ରୁମ୍ ସଫା ହେଇଗଲା?
ହଁ, ସବୁ ସଫା କରିଦେଇଛି ଭଲସେ।
ସତରେ ଭାଉଜ, ତମେ ନା ଆଜି ମୋର ବହୁତ ବଡ଼ ଟେନସନ୍ ଦୂର କରିଦେଲ। ହଁ, ସେତିକି ନାହିଁ, ଆଉ ଗୋଟେ କାମ ଅଛି, ଟିକେ ଆସିଲ, ଆସ ଆସ ତ। ଶୁଣ ଭାଉଜ, ତମେ ତ ଜାଣିଛ ମତେ ଭଲସେ କିଛି ରୋଷେଇବାସ ଆସେନି। ଆଜି ଘରକୁ ଏପଟେ ଗେଷ୍ଟ ଆସୁଛନ୍ତି। ତମେ ଗୋଟେ କାମ କର, ଟିକେ ଜିରା ରାଇସ୍ ଟିକେ, କୋବି ଚିଲି ଟିକେ, ପାଏସ ଟିକେ, କ'ଣ କ'ଣ ସବୁ ଟିକେ ଆଇଟମ୍ ଟିକେ ବନେଇ ଦିଅ। ହଁ।
ହଉ, ଠିକ ଅଛି। ତମେ ଯଦି ଏତେ କରି କହୁଛ, ହଉ, ମୁଁ କରି କରି ସାରିକି ଯିବି, ହେଲା। ହେଲୋ, ମୋ ପୁଅ କ'ଣ ଫୋନ କଲାଣି। ହ୍ୟାଲୋ।
ମା, ତୁ କୁଆଡେ ଯାଇଛୁ?
କ'ଣ ହେଲା କିରେ ବାବା, କ'ଣ କହୁନୁ?
ବାବା ଆଇଲେଣି, ତୁ କିଛି ରୋଷେଇ କରି ଯାଇଛୁ? ଆମର ମତେ ଭୋକ ଲାଗିଲାଣି, ଆମେ କଣ ଖାଇବୁ?
ହଁ ରେ, ମୁଁ ଏଇଠି ଟିକେ ଅଛି। ବାବାଙ୍କୁ କହ ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ହେଲା। ଝିଅ ଶୁଣ, ତମ ଭାଇ ବି ଆସିଲେଣି ଆଉ ପୁଅକୁ ବି ଭୋକ ହେଲାଣି। ପୁଅ ଫୋନ କରିଥିଲା, ବୁଝିଲ ନା? ମୁଁ କ'ଣ କହୁଥିଲି ଜାଣିଛ ନା? ଏଠି ତ ସବୁ ରୋଷେଇବାସ ସବୁ ସାରିଦେଲିଣି। ମୁଁ ସେଇଥିରୁ ଟିକେ ଟିକେ ନେଇଯାଉଛି, ଘରେ ପୁଅକୁ ଖାଇବାକୁ ଦେମି, ଆଉ ମୁଁ କାଲିକି ନହେଲେ ଫେର ଆସିମି ଆଉ।
ଭାଉଜ, ଭାଇ ଯଦି ଘରକୁ ଆସିଲେଣି, ତମେ ଯାଅ, ଘରେ ବି ତ ରୋଷେଇ କରି ଖାଇପାରିବ ନା। ମୋର ସବୁ ରୋଷେଇ ଅଛି, ଗେଷ୍ଟ ମାନେ ଆସିଲେ ଖାଇବେ ବୋଲି। ତମେ ଏଥିରୁ ଖାଇବା ନେଇଗଲେ ସେମାନଙ୍କୁ ପୁଣି ନିଅଣ୍ଟ ହବ ନା।
ତମେ ଝିଅ ଏମିତି କ'ଣ କହୁଛ? ତମେ ମୋର ଗୋଟିଏ ବୋଲି ନଣନ୍ଦ ବୋଲି ମୁଁ ତମ କଥା ନ କାଟି ପାରିକି ଆସିଲି। ତମେ ଯାହା କହିଲ ମୁଁ ତମର ସବୁ କାମ କରିଦେଲି। ରୋଷେଇ ତ ଘରେ କରିନାହିଁ ବୋଲି ମୁଁ ପଳେଇ ଆସିଲି। ସେଥିପାଇଁ ପୁଅ କାନ୍ଦୁଛି ଖାଇବ ବୋଲି, ମୁଁ ସେଥିପାଇଁ କଲି। ଏଠି ତ ଏତେ ଏତେ ରୋଷେଇ କରିଛି, ସେଥିରୁ ଟିକେ ଟିକେ ନେଇଗଲେ ତମକୁ କ'ଣ ସର୍ଟ ପଡ଼ିବ ନା? ମୁଁ ତ ଅଧିକ ମାତ୍ରାରେ ସବୁ ରୋଷେଇ କରିଦେଇଛି।
ଆଚ୍ଛା ହଉ ଭାଉଜ, ତମର ଯଦି ଏତେ ଜିଦି, ମୋ ଘରୁ ଖାଇବା ନେଇକି ଯିବ, ତମେ ଘରେ ଗଲେ ରୋଷେଇ କରିବନି। ଗୋଟେ କାମ କର, ତମେ ନା ଏ 20 ଟଙ୍କାଟା ନିଅ। ବସଷ୍ଟାଣ୍ଡରେ ଭାତ ଡାଲମା ମିଳୁଛି 5 ଟଙ୍କା ଲେଖେ। ତମେ 20 ଟଙ୍କାରେ 4 ପ୍ଲେଟ୍ ନେଇଯିବ। ତମେ ଖାଇବ, ତମ ପୁଅ ଖାଇବ, ଆଉ ଭାଇ ବି ଖାଇବ, ଆଉ ବଳକା ବି ହବ, ତମେ ରାତିରେ ବି ଖାଇଦେବ, ହେଲା? ନିଅ, ଏ 20 ଟଙ୍କା ନିଅ, ଏଇଟା ଢେର ସାରା ଖାଇବା ହେଇଯିବ, ହେଲା? ନିଅ, ରଖ।
ଦେଖ ଝିଅ, ତମେ ଏ ପଇସା ରଖ, ହେଲା। ବାପା ମା ନଥିଲେ ତ ମରିଯାଇଛନ୍ତି ବୋଲି ମୁଁ ତମକୁ ବହୁତ ଗେହ୍ଲାରେ ନଣନ୍ଦ ଭଳିଆ ନୁହେଁ, ଝିଅ ଭଳିଆ ଭାବିକି ରଖିଥିଲି। କିନ୍ତୁ ତମେ ଆଜି ମତେ ଯୋଉ ବେସମ୍ମାନ କରୁଛ ନା, ସେଇଟା ଠିକ ନୁହଁ, ବୁଝିଲ? ତମ ଭାଇଙ୍କ ପାଖରେ ଧନ ନଥାଇପାରେ, ତମ ପାଖରେ ଧନ ଥାଇପାରେ, କିନ୍ତୁ ତମ ଭାଇ ନା ମତେ ବହୁତ ସମ୍ମାନରେ ରଖିଛନ୍ତି, ଜାଣିଛ?
କ'ଣ ଯେ ଭାଉଜ, ତମେ ସେତେବେଳୁ ସେଇ କଥାବାର୍ତ୍ତା କରୁଛ? ଗେଷ୍ଟ ମାନେ ଆସିବେ, ସେମାନେ ଖାଇନଥିବେ, ମୁଁ ତମକୁ କେମିତି ଦେଇଦେବି?
ତମ ଗେଷ୍ଟ ମାନେ ତ ଆସିନାହାନ୍ତି, ଫେର ମତେ ଡାକି କେମିତି ତମ ଘରର ସବୁ କାମ କରେଇଦେଲ?
ଭାଉଜ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଜମାରୁ ପାଟି ଚିଲାଉନା, ହେଲା? ବହୁତ ତମେ ଚିଲଉଛ, ଚୁପ୍ କରିକି ରୁହ। ତମକୁ ମୁଁ ନଣନ୍ଦ ନୁହେଁ, ଝିଅ ବୋଲି ଭାବି ମୋ ମୁଣ୍ଡରେ ବସେଇଥିଲି ତ, ସେଇଥିପାଇଁ ତମେ ଏଇଭଳିଆ ବ୍ୟବହାର କରୁଛ ମୋ ସାଙ୍ଗରେ। ନିଅ, ଏ 20 ଟଙ୍କା ନିଅ ତମେ। ଏମିତି ସମୟ ନ ଆସୁ ଭଗବାନଙ୍କ ଦ୍ୱାରା ତମକୁ ଏ 5 ଟଙ୍କିଆ ଡାଲମା ଭାତ ଖାଇବାକୁ ଯେମିତି ନ ପଡୁ।
ଆଚ୍ଛା ହଉ ଭାଉଜ, ତମେ ସେ କଥା ଛାଡ଼ିଲ। ତମେ ଜମା ଏତେ ରାଗ ନା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଏମିତି କହିବିନି, ହେଲା?
ତମେ ଆଉ ମତେ ଏତେ ବୁଝେଇବା ଦରକାର ନାହିଁ। ମୁଁ ତ ଆଉ ମୋ ଜୀବନରେ ତମ ଘରକୁ କେବେ ଆସିବିନି। ମୁଁ ଭଗବାନଙ୍କୁ କହୁଛି, ତମ ଭଳିଆ ନଣନ୍ଦ ନା କୋଉ ଭାଉଜକୁ ନ ମିଳୁ ବୋଲି।